ଜାପାନୀ ଆମ୍ବ ଫଳାଇ ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କାନ୍ଦୁଲଗୁଡ଼ାର ଶିକ୍ଷକ ରକ୍ଷାକର ଭୋଇ। ସଫଳ ଆମ୍ବ ଚାଷୀ ତଥା ଶିକ୍ଷକ ରକ୍ଷାକର ଭୋଇ ନିଜ ବାଡ଼ିରେ ଆମ୍ବ ଫଳାଇ ଏବେ ଚର୍ଚ୍ଚାରେ ରହିଛନ୍ତି। ବାଡ଼ିରେ ଫଳିଛି ପେନ୍ଥା ପେନ୍ଥା ଆମ୍ବ। ଆମ୍ବ ଦେଖିବା ପାଇଁ ପ୍ରତ୍ୟେକ ଦିନ ତାଙ୍କ ବାଡ଼ିରେ ନାହିଁ ନଥିବା ଭିଡ଼ ଜମୁଛି। ଏହି ଜାପାନୀ ଆମ୍ବର ମୂଲ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରେ 2,50,000ରୁ 3 ଲକ୍ଷ ହେବ ବୋଲି ଜଣାପଡ଼ିଛି। ରକ୍ଷାକର ଭୋଇ କାନ୍ଦୁଲଗୁଡ଼ା ଗାଁର ପ୍ରାଥମିକ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ହାଇଦ୍ରାବାଦରୁ ସେ 12 ବର୍ଷ ତଳେ ଆମ୍ବ ଗଛ ଆଣି ନିଜ ବାଡ଼ିରେ ଲଗାଇଥିଲେ। କିଛି ବର୍ଷ ଏଥିରେ ଆମ୍ବ ଫଳୁଥିଲା, ହେଲେ ଚଳିତ ବର୍ଷ ସେ ଏହି ଆମ୍ବର ଗୁଣ ବିଷୟରେ ଜାଣିପାରିଥିଲେ। ନିଜ ଘର ବାଡ଼ିରେ 15 ପ୍ରକାର ଆମ୍ବ ଗଛ ସହିତ ଜାପାନ ପ୍ରଜାତିର ମିୟାଜାକି ଆମ୍ବ, ଥାଇଲାଣ୍ଡର ବରକୋଳି ଏବଂ ପାଣି ସେଓ, ଏଥିସହିତ ପାନପତ୍ର, ଡାଲଚିନି, ତେଜପତ୍ର, ନଡ଼ିଆ, ପିସ୍ତା ବାଦାମ ସମେତ ଶତାଧିକ ଔଷଧୀୟ ଗଛ ଲଗାଇଛନ୍ତି।
ଲକ୍ଷରୁ 3 ଲକ୍ଷ ଟଙ୍କା ପ୍ରତି କିଲୋଗ୍ରାମ ଅନ୍ତର୍ଜାତୀୟ ବଜାରରେ ରହୁଛି। ୱାର୍ଲଡ଼ର କଷ୍ଟଲିଏଷ୍ଟ ଆମ୍ବ ଭେରାଇଟି ବୋଲିକିରି କୁହାଯାଉଛି। ଆଉ ସେଇଟା ଜାପାନରେ ଚାଷ କରାଯାଉଛି ଏବଂ ବହୁତ ଇଣ୍ଟେନସିଭ୍ ମେଥଡ଼ରେ କରାଯାଉଛି। ମେଡ଼ିସିନାଲ୍ ଭ୍ୟାଲୁ କ'ଣ ଅଛି, ଅନ୍ୟାନ୍ୟ କ'ଣ ଗୁଣ ରହିଛି, ସେଗୁଡ଼ିକ ଠିକ୍ ଭାବରେ ରିସର୍ଚ୍ଚ ହେବା ଦରକାର, ତାହେଲେ ଯାଇ ଜାଣିପାରିବା।